ଛୋଟ ପିଲା ଖେଳକୁ କେନ୍ଦ୍ର କରି ମହାଭାରତ। ଦୁଇ ପରିବାର ମଧ୍ୟରେ ହେଇଛି ମାରପିଟ୍। ଆକ୍ରମଣରେ ଗର୍ଭବତୀ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ଗାଁରେ। ଘଟଣାରେ ଗୁରୁତର ଆହତ ଗର୍ଭବତୀ ମହିଳାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଘଟଣା ପ୍ରକାରରେ 23 ତାରିଖ ଦିନ ପିଲା ଖେଳକୁ କେନ୍ଦ୍ର କରି ଗାଁର ଅବେଦ ଲିମା ଓ ରଶାନ୍ତ ନାୟକଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାହା ସମାଧାନ ହେବା ପରିବର୍ତ୍ତେ ବାରମ୍ବାର ଦିନେ ଛାଡ଼ି ଦିନେ ଝଗଡ଼ା ଚାଲିଥିଲା। ତେବେ ପୁଣି ଗତକାଲି ଆବେଦ ଲିମାଙ୍କ ଗର୍ଭବତୀ ଥିବା ସ୍ତ୍ରୀ ମୀରା ଲିମା ନଦୀରେ ଗାଧୋଇ ଘରକୁ ଫେରୁଥିଲା ବେଳେ ରଶାନ୍ତଙ୍କ ପରିବାର ଲୋକେ ବାଟରେ ଜଗି ଅତର୍କିତ ଆକ୍ରମଣ କରି ମାଡ଼ ମାରିବା ସହ ପେଟରେ ଲାତ ଗୋଇଠା ମାରିବାରୁ ମୀରା ଗୁରୁତର ହୋଇଛନ୍ତି। ପରିବାର ଲୋକେ ଗତକାଲିଠାରୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସମ୍ପର୍କରେ ଗତକାଲି ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗୁରୁତର ଗର୍ଭବତୀ ମହିଳାଙ୍କ ସ୍ୱାମୀ। ବର୍ତ୍ତମାନ ଚିକିତ୍ସା ଚାଲିଛି, କିଛି ସମୟ ପରେ ଜଣାପଡ଼ିବ ବୋଲି ମୋହନା ମେଡିକାଲ ଡାକ୍ତର ତ୍ରିଶୂଳ ସେନାପତି କହିଛନ୍ତି। ଖବର ପାଇ ମୋହନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରୁଛି।